ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ିରେ 5ଟା ଡ୍ରେସିଂ ଟେବୁଲ ଲୋଡ଼ ହେଇଛି। ଦେଖନ୍ତୁ, 5ଟା ଡ୍ରେସିଂ ଟେବୁଲ। ଏ ଡ୍ରେସିଂ ଟେବୁଲ ବର୍ତ୍ତମାନ ଯିବ ପାଗା। ବର୍ତ୍ତମାନ ଡ୍ରେସିଂ ଟେବୁଲ ସବୁ ପାଗା ନେଇକିନା ସେ ଦୋକାନରେ ଦେବାକୁ ପଡ଼ିବ, ସେ ବି ପୁଣି କ୍ୱିକ୍, ଜଲ୍ଦି ଜଲ୍ଦି। ତ ଆପଣମାନଙ୍କୁ ସେ ଦୋକାନରେ ପହଞ୍ଚି ସାରିଲା ପରେ ଆଉ ଥରେ ଭିଡ଼ିଓ ବନାଅ। ଏଠି ଗୋଟେ ମନ୍ଦିରଟା, ହନୁମାନ ମନ୍ଦିର, ଯେଉଁଟାକି ବର୍ତ୍ତମାନ ଆମର ଜଙ୍ଗଲ ଭିତରେ ଅଛି, ଯେଉଁଟାକି ରାସ୍ତାରୁ ବି ବହୁତ ତଳକୁ ଅଛି, ବୁଝିଲେ ତ? ତେଣୁକରି ମୁଁ ଆପଣମାନଙ୍କୁ ସବୁ ଜିନିଷ ଏଥିପାଇଁ ଦେଖାଉଛି ଯେ ଯଦି ଆପଣମାନେ ଗୋଟେ ସବସ୍କ୍ରାଇବ୍ ମୋତେ କରିଦେବେ, ବଢ଼ିଆ ହେବ। ଆଉ ମୋର ଯେତିକି ସବୁ ବି ମୋ ଗାଡ଼ିର ଗ୍ରାହକ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଗୋଟେ ଲେଖା ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମର ଏଇ ସବସ୍କ୍ରାଇବ୍ ଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଯାହା ଯାହା ବନେଇବି, ସେଗୁଡ଼ା ସବୁ ତୁମରି ପାଖକୁ ଯାଇ। ତାପରେ ଦ୍ୱିତୀୟ କଥା ହେଲା, କମେଣ୍ଟ କରି ଟିକେ କୁହନ୍ତୁ ଯେ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ବନେଇକି ଦେବି। କମେଣ୍ଟ କରିକି, ଯେମିତିକି ଧରାଯାଉ ମୁଁ ଯେଉଁ ଭଳିଆ ଧର ଭିଡ଼ିଓ ବନଉଛି, ସେଗୁଡ଼ା ଆପଣମାନଙ୍କୁ ଭଲ ଲାଗୁନାହିଁ, ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କୁ, ଆପଣମାନେ କହିବେ ଯେ ହଁ, ଏଇଭଳିଆ ଭିଡ଼ିଓ ବନେଇକି ବନାଅ, ତ ମୁଁ ସେଇଭଳିଆ ଭିଡ଼ିଓ ବନେଇବି। ଏ ଗଛପତ୍ର ନ ବନେଇ କିଛି ଅଲଗା ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ବି ତାକୁ ଦେଖିପାରିବେ। ମୁଁ ସେଇଥିପାଇଁ ଚାହୁଁଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ଆପଣମାନଙ୍କୁ ମୁଁ ସେଇଭଳିଆ ଭିଡ଼ିଓ ବନେଇକି ଦେବି। ଆଉ ବର୍ତ୍ତମାନ ତ ମୁଁ ନୂଆ ନୂଆ ଏକରେ ମୁଁ କିଛି ଜାଣିନି, ଯାହା ଏ ଗଛ ପତ୍ର ଡାଳ ଗାଡ଼ି ଆଉ ମାନେ କେଉଁଠିକି ଗଲି, କ'ଣ ଲୋଡ଼୍ କଲି, କ'ଣ ଲୋଡ଼୍ ନ କଲି, ସେଗୁଡ଼ା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ କି ନା ନା, ଏଗୁଡ଼ା ଭଲ ଲାଗୁନି, ଆଉ କିଛି ଅଲଗା ଅଲଗା ଦେଖାଅ, ତ ମୁଁ ଅଲଗା ନିଶ୍ଚିତ ଭାବରେ ଆଉ କିଛି ଅଲଗା ଅଲଗା ଦେଖାଇ ପାରିବି। ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇଟା ହେଲା ପାଗା ବଜାର। ଏଠି ବିକ୍ରି ହେଉଛି ଜାମୁ କୋଳି। ଜାମୁ କୋଳି ଖାଇବାକୁ ଯେଉଁ ସ୍ୱାଦ, ବିଶ୍ୱାସ କରନ୍ତୁ, ଲଙ୍କା ଲୁଣ ପକେଇକି ତା ଦେହରେ ଖାଇବେ, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ତ ଫାଇନାଲି ପାଗା ବଜାରରେ ଆସି ପହଞ୍ଚି ଯାଇଛି।